ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ରହିଛି ମାନେ ଆପଣମାନେ କାହା ସହିତ ବି କଥାବାର୍ତ୍ତା ହେଉଥିବେ, ହେଲେ ଟିକେ ରୁହନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି କି ଆପଣ ନିଜ ଫୋନ୍ର ଯାହା ସହିତ ବି କଥାବାର୍ତ୍ତା ହୁଅନ୍ତୁ, ସେ କଲ୍କୁ ଅନ୍ୟ କୌଣସି ଲୋକ ନିହାତି ଶୁଣୁଥିବ? ତ ନିଜ ଫୋନ୍ର ସବୁ କଲ୍କୁ କିଏ ଫରୱାର୍ଡ଼ କରିକି ସେ ତା ଫୋନ୍ରେ ଶୁଣୁନାହିଁ ତ? ତ ଆପଣମାନେ କେମିତି ଜାଣିବେ ନିଜ ଫୋନ୍କୁ ଯାହା ବି କିଛି କଲ୍ ସବୁ ଆସୁଛି, ସେ କଲ୍କୁ କିଏ ଫରୱାର୍ଡ଼ କରିଛି ବୋଲି? ଆଉ ଯଦି ବି କିଏ ସେସବୁ କଲ୍କୁ ଫରୱାର୍ଡ଼ କରିକି ତା ନିଜ ଫୋନ୍ରେ ସବୁ କିଛି କଲ୍ ରେକର୍ଡ଼କୁ ଶୁଣୁଥିବ, ତ ଆପଣମାନେ କେମିତି ସେ ଫରୱାର୍ଡ଼କୁ ବନ୍ଦ କରିବେ, ସେଟା ବି ମୁଁ କହିଦେବି। ତ ଆଜି ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଯଦି ବି ଆଜି ଏ ଭିଡ଼ିଓକୁ ସ୍କିପ୍ କରିକି ଚାଲିଯିବେ, ତାହେଲେ ବହୁତ ବି ହଇରାଣରେ ପଡ଼ିପାରିବେ। ତ ନିଜ ଫୋନ୍ର ଯାହା ବି କିଛି ସବୁ କଲ୍ ଆସିବ ନା, ଅନ୍ୟ କୌଣସି ଲୋକ ଫରୱାର୍ଡ଼ କରିକି ସବୁ କିଛି କଲ୍କୁ ରେକର୍ଡ଼ କରିକି ଶୁଣି ନେଇ ପାରିବ। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଆପଣ ଥରେ ମୋ ଚ୍ୟାନେଲକୁ ଚେକ୍ କରିବେ, ତ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିନେବେ। ତ ଏଇସବୁ ଟ୍ରିକ୍ କରିବା ପାଇଁ ନିଜ ଫୋନ୍ରେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ତ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍କୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ କେବଳ ଏଇଠି ଗୋଟେ କୋଡ଼୍କୁ ଡାଏଲ୍ କରିବେ। ତ ନିଜ ଫୋନ୍ରେ ଯେତୋଟି ସିମ୍ ୟୁଜ୍ କରୁଥାନ୍ତୁ, କିଛି ବି ଫରକ ପଡ଼ିବ ନାହିଁ। ତ ସେ କୋଡ଼୍ଟି ହେଉଛି *#21#। ଏତିକି ଡାଏଲ୍ କରିସାରିବା ପରେ ସିମ୍ 1ରେ ୟୁଜ୍ କରି ନେଇପାରିବେ କିମ୍ବା ସିମ୍ 2ରେ ବି ୟୁଜ୍ କରି ନେଇପାରିବେ। ଯେପରି ମୁଁ ଏଠି ଗୋଟିଏ ସିମ୍ ୟୁଜ୍ କରୁଛି, ତାପରେ ମୁଁ କଲ୍ ବଟନ୍ ଉପରେ କ୍ଲିକ୍ କଲି। କଲ୍ କରିସାରିବା ପରେ କିଛି ଏମିତି ଲୋଡ଼ିଂ ହେବ। ତ ଲୋଡ଼ିଂ ହୋଇ ସାରିବା ପରେ ଲେଖା ଆସିଗଲା ଭଏସ୍ not forward, ତାପରେ ଲେଖା ହେଇଛି not forward. ତ ଯଦି ବି ଏଇ ଯେଉଁ କୋଡ଼୍ଟି କାମ ନ କରିବ, ତାହେଲେ ଆପଣମାନେ ଆଉ ଗୋଟେ କୋଡ଼୍କୁ ୟୁଜ୍ କରିବେ। ଯେପରି ସେ କୋଡ଼୍ଟି ହେଉଛି *#61, ତାପରେ ହଚ୍। ଏତିକି ଡାଏଲ୍ କରିବେ। ପୁଣି ଥରେ କଲ୍ ଉପରେ କ୍ଲିକ୍ କରିବେ। କଲ୍ ଉପରେ କ୍ଲିକ୍ କରିସାରିବା ପରେ ସବୁ କିଛି ଡିଟେଲ୍ସ ଆସିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, voice not forward, data B not forward, fax not forward, SMS not forward, ମାନେ ସବୁ କିଛି ଆସିଗଲା। ତ ଯଦି ବି ଏଠି ନିଜର ଭଏସ୍ଟି ଫରୱାର୍ଡ଼ ହୋଇଥିବ, ତାରି ନମ୍ବରଟି ଏଇ ଜାଗାରେ ହିଁ ଶୋ କରିନେବ। ତ ଆପଣମାନେ ଏମିତି ଭାବରେ ନିଜ ଫୋନ୍ର call forward, voice forward, data forward, ଯାହା ବି କିଛି ଫରୱାର୍ଡ଼ ହୋଇଥିବ, ସବୁ କିଛି ଚେକ୍ କରିନେଇପାରିବେ। ନିଜ ଫୋନ୍ର କଲ୍ ଫରୱାର୍ଡ଼କୁ ବଞ୍ଚାଇ ନେଇପାରିବେ। ତ ଏବେ ରହିଲା, ଯଦି ବି ନିଜର କଲ୍ଟି ଫରୱାର୍ଡ଼ ହୋଇଛି, ତାହେଲେ ତାକୁ କେମିତି ବନ୍ଦ କରିବେ? ତ ପୁଣି ଡାଏଲ୍ ପ୍ୟାଡ଼୍ ଓପନ୍ କରିବେ। ଏଇଠି ଗୋଟେ କୋଡ଼୍କୁ ଡାଏଲ୍ କରିବେ, ଯେପରି ##21#। ଏତିକି ଡାଏଲ୍ କରିସାରିବା ପରେ କଲ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଲୋଡ଼ିଂ ହେବ। ତ ଯଦି ବି ନିଜ ଫୋନ୍ରେ କଲ୍ ଫରୱାର୍ଡ଼ ହୋଇଥିବ, ଡାଟା ଫରୱାର୍ଡ଼ ହୋଇଥିବ, SMS forward ହୋଇଥିବ, ସବୁ କିଛି ସିଏ ଇରେଜର୍ କରିଦେବ। ଆଉ କିଛି ବି ଫରୱାର୍ଡ଼କୁ ସିଏ ରଖିବ ନାହିଁ, ସବୁ କିଛି ଫରୱାର୍ଡ଼ ସିଏ ବନ୍ଦ ହିଁ କରିଦେବ। ତ ଏଇ ଯେଉଁ ଟ୍ରିକ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ହିଁ କହିନେବେ।